Jay Jagannath, welcome to my new vlog. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଲାଇଫ୍ କି ପୁରା ଏନ୍ଜୟ କରୁଥିବେ। ତ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ ବ୍ଲଗ୍ଟା କ'ଣ ହେବାକୁ ଯାଉଛି। ତ ହଁ ଆଜ୍ଞା, ସୀତାରାମଙ୍କ ନାରା ଆମେ ତ ସବୁଦିନ ନେଉ, କିନ୍ତୁ ଆଜି କିଛି ନିଆରା ଷ୍ଟାଇଲରେ ସୀତାରାମଙ୍କ ନାରା ଲାଗିଛି। ତ ସୀତାରାମଙ୍କ ନାରାରେ କ'ଣ ଲାଗିଛି କ'ଣ ନାହିଁ ସେଇଟା ମୁଁ ଆପଣମାନଙ୍କୁ ଫାଷ୍ଟ ଅଫ୍ ଅଲ୍ କହିଦିଏ ଆଗେ। ତ ଆମ ଗାଁରେ ହେଉଛି ଅଷ୍ଟପ୍ରହରୀ। ତ ଅଷ୍ଟପ୍ରହରୀ ମାନେ ଯେଉଁମାନେ ମୋ ଭଳିଆ ଗାଁ ଗହଳି ପିଲା ସେମାନେ ହିଁ ଜାଣିପାରନ୍ତି, ଆଉ ଯେଉଁମାନେ ମାନେ ପ୍ରଥମରୁ ସହରରେ ରହି ଆସିଛନ୍ତି ସେମାନଙ୍କୁ ପ୍ରାୟ ଏତେ ବି ଜଣା ନଥାଏ କି ଅଷ୍ଟପ୍ରହରୀ ମାନେ କ'ଣ। ତ ଅଷ୍ଟପ୍ରହରୀ ମାନେ ହେଉଛି 8ଟା ପ୍ରହର। ତ 8ଟା ପ୍ରହର ଯାକ ଟୋଟାଲ ଆମର ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେର ନାମା ଜପାଯାଏ। ତ ସେଇ ନାମା କିପରି ଜପାଯାଉଛି ଆଉ କିପରି ଭାବରେ ଆମ ଗ୍ରାମରେ ଅଷ୍ଟପ୍ରହରୀ ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଆଉ ଡେରି କରିବାନି। ଅଷ୍ଟପ୍ରହରୀ କେମିତି ହେଉଛି କ'ଣ ହେଉଛି ଫାଷ୍ଟ ଦେଖି।
ଚାରିଗୋଟି ମେଘଙ୍କର ବିକଳ ରଡ଼ି ଲାଗେ ମହା ପ୍ରଳୟ କି ଆସୁଛି ମାଡ଼ି। ଭକତ ନେହୁରାହୁ ହାତକୁ ଯୋଡ଼ି, ନିଅ ନାହିଁ ସିଏ ମୋର ମାଣିକ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ମୋ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ।
ତ ବର୍ତ୍ତମାନ ଟିକେ ଆମେ ଆସିଛୁ, ଆମକୁ ପଠେଇଛନ୍ତି ଟିକେ ଲେମ୍ବୁ ଫେମ୍ବୁ ଆଣିବାକୁ। ଲେମ୍ବୁ ଫେମ୍ବୁ ଆଣିବାକୁ ଯାଉଛୁ ବର୍ତ୍ତମାନ। ଭାଇ ଟିକେ ଶୁଣିଲା ଏଇଟା, କୋଉଠୁ ଆସିଛ ତମେ? ଉଜୁଡା ଗୋପୀନାଥପୁରରୁ ଭାଇ ଆମର ଆସିଛନ୍ତି। କେତେ ଜଣ ଭାଇ ସବୁ ଆସିଛ? 12 ଜଣ। ନାମ ନବ ଭଲରେ ତାହେଲେ? କେତେ ସମୟ ଯାକେ, କେତେ ଘଣ୍ଟା ଯାହେଲେ? 3 ଘଣ୍ଟା। ଜୟ ଜଗନ୍ନାଥ। ଭାଇ ଆମର ଆସିଛନ୍ତି ଏଠି, ଆଉ ରାମ ନାମ ଟିକେ ଜପା ହବ। ହଉ ଆମେ ଆସୁ ଜପିବା କଣ। ତ ବର୍ତ୍ତମାନ ଆମେ ଯାଉଛୁ, ହେଲା ଯାଉଛୁ, ଆଉ ସେଠୁ ଲେମ୍ବୁ ନେଇକି ଆସିଲା ପରେ ଟିକେ ରାମ ଆଉ ରାମଙ୍କ ନାମଟା ଜପା ହବ ଆଉ କୀର୍ତ୍ତନଟା ଟିକେ କରାହବ। ଆମ ଭାଇ ବର୍ତ୍ତମାନ ମୋ ପାଖରେ ଅଛନ୍ତି। କିଏ? ଶେଷାଇ। ଦେଖି ଶେଷାଇ, ଶେଷାଇ, ଆରେ ରାମ ନାମଟା ଜପି ଏଠି। ତାକୁ ଲାଜ ଲାଗୁଛି କୁଆଡ଼େ? ତୋତେ ଲାଜ ଲାଗୁଛି କଣ? କହିଦେଲି ଟିକେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ତ ବର୍ତ୍ତମାନ ଆମେ ଲେମ୍ବୁଟା ଆଣିକି ଆସିଲା ପରେ ଯିବୁ, ଟିକେ ରାମଙ୍କ ନାମଟା ଜପା ହବ। ତ ଆପଣମାନେ ଦେଖିବେ, ଦେଖିପାରୁଥିବେ ଆମର ବନାନା ଲାଗି ପଡୁଛନ୍ତି, ପାଣି ଢାଳିବାରେ ଲାଗି ପଡୁଛନ୍ତି ବନାନା। ବନାନା ଅଷ୍ଟପ୍ରହରୀ ବିଷୟରେ କଣ କହିବ? ସକାଳୁ ବନାନା ବହୁତ କାମ କଲେଣି।
ଚାଲିଛି କାମ, ଠିକ ଚାଲିଛି।
କଣ
ଆମର ବିଧିବିଧାନରେ କାମ ଠିକ ଚାଲିଛି।
ବିଧିବିଧାନରେ କାମ ଚାଲିଛି। ବନାନା ଯେହେତୁ ଆମର ଦାୟିତ୍ୱ ଗ୍ରହଣ କରିଛନ୍ତି। ବନାନା ମେଳନ କେତେବେଳକୁ ଆସିବେ?
ମେଳ ଗୋଟେ ମେଳ ଆସିଯାଇଛି, ସିଏ ଠିକ 12:30ରେ ଠିଆ ହେବେ, 3:30 ତାଙ୍କର ଶେଷ।
ଆଚ୍ଛା, ହଁ, ଆଚ୍ଛା,
ଆଉ ଗୋଟେ ମେଳ 6:30ରୁ 9:30 ପର୍ଯ୍ୟନ୍ତ ଠିଆ ହେବେ। ବର୍ତ୍ତମାନ ଆମର କାମ ମେଳ ଫେଳ ଟାଇମ୍ ତାଙ୍କର ଦିଆହେଇଯାଇଛି।
ତାହେଲେ ପୁରା ପ୍ୟାକେଜିଂ ହେଇକି ମେଳ ଫେଳ ପୁରା ରେଡି ହେଇକି ଅଛି।
ସିଏ
ଆଚ୍ଛା ଠିକ ଅଛି, ପୁରା ମେଳ ଫେଳ ରେଡି ହେଇକି ଅଛନ୍ତି। ବନାନା ଆମର ନେଇ ଯାଇଛନ୍ତି ଟୋଟାଲ ଦାୟିତ୍ୱ। କଣ ବନାନା?
କିଛି ଅସୁବିଧା କିଛି ନାହିଁ, ଠିକ ଠାକ କାମ
ହଁ ରେଡି। ଜୟ ଜଗନ୍ନାଥ। ବଡ ବା ଅଷ୍ଟପ୍ରହରୀ ବିଷୟରେ କିଛି କୁହ, କଣ କେମିତି ଲାଗୁଛି ଅଷ୍ଟପ୍ରହରୀଟା ହେଇକି କହୁନ?
ଭଲ ହଉଛି,
ଭଲ ହଉଛି। ଆପଣ ମାନଙ୍କର ସବୁ ମାନେ ବନାନା, ତମେ, ବୁଲୁ ପୁଅ ସମସ୍ତେ ଲାଗିକି ଅଷ୍ଟପ୍ରହରୀଟା କରୁଛ, ବହୁତ ଖୁସି ଲାଗୁଛି ନାଇଁ କି? ଆଉ କେମିତି କଣ ସବୁ ଅଷ୍ଟପ୍ରହରୀ ପ୍ରିପାରେସନ କେମିତି କଣ ସବୁ ଅଷ୍ଟପ୍ରହରୀ କେମିତି କଣ, ମାନେ ତମ ଅନୁସାରେ ଅଷ୍ଟପ୍ରହରୀଟା କେମିତି କଣ ହଉଛି? ଭଲ ହଉଛି ଟି? ଆଗରୁ କେମିତି ହଉଥିଲା, ଏବେ କେମିତି ହଉଛି?
ଆଗରୁ ଭଲ ହଉଛି।
ଭଲ ହଉଛି। ଏମିତିଆ ତମର ସାହାଯ୍ୟ ଥିଲେ ସଦାବେଳେ ଭଲ ହବ। ଆଉ ତମେ କଣ କହିବ?
ଆମେ କଣ କହିବୁ, ଆମେ ତ କାମରେ ଲାଗିଛୁ।
ତମେ ସକାଳୁ କାମରେ ଲାଗିଲି ନା?
ହଁ, ଓକେ। ଆମର ଏଇଠି ଆମର ମ୍ୟାନେଜର ଅଛନ୍ତି ଭାଲୁବାବୁ, ସିଏ ସବୁ ଯାହା କହୁଛନ୍ତି ଆମର ଠିକ ଠାକ ଚାଲୁଛି।
ରେଡି।
ବହୁତ ସମୟ ପରେ ବର୍ତ୍ତମାନ ମୁଁ ଆସିକି ଏଇ ପାଣି ଟାଙ୍କିଠି ଅଛି। ତ ଆପଣମାନେ ଯେତିକି ବି ଭିଡ଼ିଓ ଦେଖିଲେ, ସେ ଛୋଟ ଝିଅମାନଙ୍କର ଆମର ଯେଉଁ ହରେନାମର ନାରା ଦଉଥିଲେ ଛୋଟ ଝିଅମାନେ ଆମର, ତ ସେସବୁ ମୁଁ ଆପଣମାନେ ତ ଦେଖିଲେ। ତାପରେ ଜଷ୍ଟ ଟିକେ ମୁଁ ବି ଶ୍ରୀରାମ ନାରା ଦେଇଥିଲି, ମୁଁ ବି ହରେନାମ ହରେ କୃଷ୍ଣ ଗାଇକି ତାପରେ ନାମଜପ ଗାଇ ସାରିଲା ପରେ ମୁଁ ଯାଇକି ଟିକେ ଶୋଇ ପଡ଼ିଥିଲି, ତ ଆଖି ଲାଗି ଯାଇଥିଲା। ତ ବର୍ତ୍ତମାନ ଆପଣ ଭାବନ୍ତୁନି ଭିଡ଼ିଓଟି ସରିଗଲା, ତ ଏ ଭିଡ଼ିଓଟି ଆହୁରି ଆଗକୁ ଅଳ୍ପ ଜଷ୍ଟ ଟିକେ ଅଛି। ତ ଆଗକୁ ଆମେ ଦେଖିବା ନାଇଟ୍ରେ କିଭଳି ଭାବରେ, ଯେଉଁ ରାତିରେ କିଭଳି ଭାବରେ ନାମ ଜପ ଯାଏ, ଆଉ ରାତିରେ ଆମର ଭୋଜିର ବି ବ୍ୟବସ୍ଥା ଅଛି, ଭୋଜି ଲୋକମାନେ ଆସିକି କେତେ ଲୋକ ଖାଇବେ, କ'ଣ ହବ କ'ଣ ନାହିଁ, ସବୁ ଟୋଟାଲ ମୁଁ ଆପଣଙ୍କୁ ଦେଖେଇବି। ଆଉ ରାତିରେ ଭିଉଟା କେମିତି ଦେଖାଯାଉଛି ସେଇଟା ଦେଖିବେ। କାର୍ଡ ବଗେରା ସବୁ ଯାଇଛି, ତ ସେମାନେ ଆସିବେ, ସେମାନେ ଆସି ସାରିଲା ପରେ ତାପରେ ଆମର ଟୋଟାଲ ଆରମ୍ଭ ହେଇଯିବ। ତ ତାପରେ ଆପଣମାନେ ଦେଖିପାରିବେ କିଭଳି ଭାବେ ଲୋକ ଆସୁଛନ୍ତି ଆଉ ତାଙ୍କ ଖିଆପିଆ ବ୍ୟବସ୍ଥାରେ କ'ଣ ହେଇଛି କ'ଣ ନାହିଁ। ତ କ'ଣ ହେଇଛି କ'ଣ ନାହିଁ ମୁଁ ଆପଣମାନଙ୍କୁ କହିଦେଉଛି। ବେସ୍ ଆଇଟମ୍ ଆପଣ ଜାଣିଥିବେ ଅଷ୍ଟପ୍ରହରୀ ମାନଙ୍କରେ ହେଉଛି ମାନେ ତ ଅରୁଆ ଡାଲମା ଖଟା ତା ସହିତ ଶାଗ, ଆଉ ଯଦି ହେଇଥିବ ତ କ୍ଷୀରି ହିଁ ହେଇଥିବ। ତ ଆପଣମାନେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ, ଆଗକୁ ଭିଡ଼ିଓରେ ଦେଖନ୍ତୁ, ଆପଣମାନେ ଲାଗି ରୁହନ୍ତୁ। ଆଉ ନାଇଟ୍ ଭ୍ୟୁଟା ଆପଣ ଫାଷ୍ଟ ଦେଖନ୍ତୁ ଟିକେ। ରହିଥା ରହିଥା।
ଖାଇବାକୁ ବାଟରେ।